So hello my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା ଫର୍ମେଟିଭ୍ ଆସେସମେଣ୍ଟ 2ର କ୍ଲାସ୍ ଏକ୍ସର ଆନ୍ସର୍ କି ଗୁଡ଼ିକ ସବୁ ଆଲୋଚନା କରିବା। ମାନେ ଅଧିକାଂଶ ବିଦ୍ୟାଳୟରେ FA 2 ତ ହେଇସାରିଲାଣି, କିଛି ବିଦ୍ୟାଳୟରେ ମଧ୍ୟ ଆଗକୁ ହେବାକୁ ଅଛି। ତେଣୁ ତା'ର କୋଶ୍ଚେନ୍ ୱିଥ୍ ଆନ୍ସର୍ ଗୁଡ଼ିକ ଆମେ ପିରିୟଡ଼ିକ୍ ଟେଷ୍ଟର ଆଲୋଚନା କରିବା। ଠିକ୍ ଅଛି। ଆଜିର ଚାପ୍ଟର କ'ଣ ଅଛି ନା ସାଂସ୍କ୍ରିଟ ଅଛି। ଏବେ ଦେଖିବା ଗୋଟିଏ ଗୋଟିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। କା ଭୁବନେଶ୍ୱରୀ ଦେବୀ? ଠିକ୍ ଅଛି, ଭୁବନେଶ୍ୱରୀ ଦେବୀ କିଏ ଥିଲେ? ଆପଣ ଏଇଟା ଲେଖିବେ କ'ଣ? ବିବେକାନନ୍ଦସ୍ୟ ମାତା। ଏଇଟା ଅଛି ନିଜ ଭାଷାୟା ସଂକ୍ଷେପଣ ଉତ୍ତର ଲିଖିତ। ତ ନିଜ ଭାଷାରେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି, କ'ଣ ଲେଖିବେ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କର ମା ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବେ ନା, ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର ବେଲୁର ନଗରଂ କୁତ୍ର ବର୍ତ୍ତତେ। ଠିକ୍ ଅଛି, ଆର ରାଇଟ୍ ଆନ୍ସର୍ ହେବ କ'ଣ? କୋଲକାତାରେ ବା କୋଲକାତାୟାମ। ତ ଆର ଆନ୍ସର୍ ହେବ କୋଲକାତାରେ ବା କୋଲକାତାୟାମ। କେ ଦିବ୍ୟ ପୁରୁଷା? ଦିବ୍ୟ ପୁରୁଷା କିଏ ଥିଲେ ନା ମହାମାନବା। ଠିକ୍ ଅଛି, ତ ଆର ରାଇଟ୍ ଆନ୍ସର୍ ହେବ କ'ଣ? ମହାମାନବା ଦିବ୍ୟା ପୁରୁଷ ଅଟନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? କେଶାଂ କୃତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତ ମାସିତ୍। ଠିକ୍ ଅଛି, କାହାଙ୍କ ପ୍ରତି ତାଙ୍କ ହୃଦୟ ତରଳିଯାଏ? ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଦରିଦ୍ରାଣାଂ ବା ଦରିଦ୍ରମାନଙ୍କ ପ୍ରତି। ଠିକ୍ ଅଛି, ଦରିଦ୍ରାଣାଂ ବା ଓଡ଼ିଆରେ ଲେଖିଲେ ଦରିଦ୍ରମାନଙ୍କ ପ୍ରତି। ପରବର୍ତ୍ତୀ ପ୍ରଶ୍ନ ଅଛି, କଦା ବିଶ୍ୱଧର୍ମ ସମ୍ମେଳନ ମଭବତ୍? ଠିକ୍ ଅଛି, ତ କେବେ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା ନା 11 ସେପ୍ଟେମ୍ବର 1893। କେବେ ହେଇଥିଲା? 11 ସେପ୍ଟେମ୍ବର 1893। ଆପଣ শুধୁ ଓଡ଼ିଆରେ ଲେଖିଦେଲେ ବି ଚଳିବ, ଯେହେତୁ ସେ ପ୍ରଥମେ କ'ଣ କହିଛି ନା ମାତୃ ନିଜ ଭାଷାୟା ସଂକ୍ଷେପଣେ ଉତ୍ତରଂ ଲିଖତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2 କ'ଣ ଅଛି ନା ବୃଦ୍ଧିତସ୍ୟ ବଳଂ ତସ୍ୟ ଅନୁଚ୍ଛେଦାଧାରେଣ ସଂକ୍ଷେପଣଂ ଉତ୍ତର ଲିଖତ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଅଛି କ'ଣ? କଚ୍ଛପ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଚ୍ଛପ ସ୍ଥଳମାର୍ଗରେ କେଉଁଠିକି ଗଲା ନା ଅନ୍ୟଂ ଜଳାଶୟଂ। ତ ଏଟା କ'ଣ ହେବ ଆନ୍ସର୍? ଅନ୍ୟଂ ଜଳାଶୟଂ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ନା ବ୍ୟାଧ କଚ୍ଛପଂ କୁତ୍ର ସଂସ୍ଥାପ୍ୟ ଗୃହଂ ଗନ୍ତୁଂ ଉଦ୍ୟତ? ନା ସ୍କନ୍ଧେ। ଏଇଟା କ'ଣ ଆନ୍ସର୍ ହେବ? ସ୍କନ୍ଧେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ନେକ୍ସଟ କ'ଣ ଅଛି ନା ବ୍ୟାଧ କଥଂ ତୃଷାର୍ତ ଅଭବତ୍। ଠିକ୍ ଅଛି, ଏଟା ଆର ରାଇଟ୍ ଆନ୍ସର୍ ହେବ କ'ଣ? ଭ୍ରମଣ କାରଣାତ୍ ତୃଷାର୍ତ। ଭ୍ରମଣ କାରଣାତ୍ ତୃଷାର୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କୌ ସତ୍ୱରଂ ପଳାୟତି? ତ ଆର ରାଇଟ୍ ଆନ୍ସର୍ ଆମେ କ'ଣ ଲେଖିବା ନା ମୃଗ କାକ। କ'ଣ ହେବ ଏଟା? ମୃଗ କାକ। ଓକେ, ନେକ୍ସଟ ଲେଖିବା ଭି କ'ଣ ନା ବ୍ୟାଧ କୀଦୃଶ ସନ୍ ଗୃହଂ ପ୍ରସ୍ଥିତ? ତ ଆର ହେବ କ'ଣ ନା ନିରାଶ। ଭିର ରାଇଟ୍ ଆନ୍ସର୍ ହେବ କ'ଣ? ନିରାଶ। ଓକେ, ତ ଏଇ ପ୍ରକାର ଆପଣ ଏଇ ପ୍ରଶ୍ନ ଗୁଡ଼ିକୁ କଭର୍ କରିଯିବେ। କଭର୍ କଲେ ଆପଣ ପିରିୟଡ଼ିକ୍ ଟେଷ୍ଟ ନିଶ୍ଚିତ ଭାବରେ ଭଲ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅହିଂସା ଚରଣମ ଅନୁଚ୍ଛେଦ ଧାରଣ ସଂକ୍ଷେପଣ ଉତ୍ତର ଲିଖତ। ଓକେ, ସର୍ପ କୀଦୃଶ ଆସୀତ୍? ସାପ କିଭଳି ଥାଏ ନା ଅତୀବ ବିଷଧର। ତ ରାଇଟ୍ ଆନ୍ସର୍ ଆପଣ ଲେଖିବେ କ'ଣ ନା ଅତୀବ ସର୍ପ ସମୀପ ଭାଗନ ସର୍ପ ସମୀପ ମାଗନାଥ ସର୍ବାନ୍ କିଂ କରୋତି ସ୍ମ? ନା ଦଂଶତି। ଯେତେବେଳେ ପାଖକୁ ଆସେ ସେ ସମସ୍ତଙ୍କୁ କ'ଣ କରେ ନା ଦଂଶତି।
ଏଇଟା ଆପଣ ଲେଖିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ସର୍ପ କୀଦୃଶ ଇବ ବ୍ୟବହରତି ସ୍ମ। ହେଲା, ତ ଥାର୍ଡ଼ ଆଇର ଆନ୍ସର୍ ଆପଣ ଲେଖିବେ କ'ଣ ନା ବିଷହୀନ। କ'ଣ ଲେଖିବେ ନା ବିଷହୀନ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର IV, ମୁନି କସ୍ୟା ମହତ୍ତ୍ୱଂ ବୋଧିତବାନ? ଅହିଂସାୟା। ହେଲା, ମୁନି କାହାକୁ ମହତ୍ତ୍ୱ ଦେଇଛନ୍ତି ନା ଅହିଂସାୟା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କିଂ ମା ତ୍ୟଜତୁ ଇତି ମୁନି ସର୍ପମ୍ ଉକ୍ତବାନ? ନା ଫୁତ୍କାରଂ। ଆର ରାଇଟ୍ ଆନ୍ସର୍ ହେବ ଫୁତ୍କାରଂ। ସେଇଗୁଡ଼ା କରିଦେବେ। ତାପରେ ୟୁନିଟ୍ IV ଅଛି। ୟୁନିଟ୍ ଆଇଭିରେ କ'ଣ ପ୍ରଶ୍ନ ଅଛି ଦେଖିବା। ସ୍ୱଭାବ ସରଳ, ସ୍ୱଭାବ ସରଳ ସବିଗ୍ରହଂ ସମାସମାନ ଲିଖତ। ଠିକ୍ ଅଛି, ତ ଏଇଟା ହେବ ସ୍ୱଭାବେନ ସରଳ। ତ ଉତ୍ତର କ'ଣ ହେବ ଆର? ତ ଆର ଉତ୍ତର ହେବ ସ୍ୱଭାବେନ ସରଳ ପ୍ରଥମଟାର। ତାପରେ କ'ଣ ଅଛି? ସ୍ୱଜନନ୍ୟା, ସେଟା ସ୍ୱସ୍ୱ ଜନନୀ ତସ୍ୟା। ଏଟା କ'ଣ ଲେଖିବେ ଆପଣ ନା ସ୍ୱସ୍ୟ ଜନନୀ ତସ୍ୟା, ସ୍ୱସ୍ୟ ଜନନୀ ତସ୍ୟା। ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ କ'ଣ ଲେଖିବେ ଉତ୍ତରମର ନା ଦିବ୍ୟ ପୁରୁଷ। ପରବର୍ତ୍ତୀ କ'ଣ ଅଛି ନା ଅନ୍ଧକାର ଗଚ୍ଛନ ଗଚ୍ଛନେ। ଏଟା କ'ଣ ଲେଖିବେ? ଅନ୍ଧକାରଇ ଆଚ୍ଛନଂ ତସ୍ମିନ୍। ଅନ୍ଧକାରେ ଆଚ୍ଛନଂ ତସ୍ମିନ୍। ଓକେ, ତାପରେ କ'ଣ ଅଛି ନା ଦେବ ନିର୍ଦ୍ଦିଷ୍ଟ। ଏଟା କ'ଣ ହେବ? ଦୈବେନ ନିର୍ଦ୍ଦିଷ୍ଟ। ଲାଷ୍ଟଟା ହେବ କ'ଣ? ଦୈବେନ ନିର୍ଦ୍ଦିଷ୍ଟ। ତ ଏଇଟା ଆପଣ ଚାଲିଗଲା 20 ମାର୍କ। ଏବେ ଆସିବା ମଲ୍ଟିପୁଲ୍ ଆସେସମେଣ୍ଟ। ବର୍ତ୍ତମାନ ମଲ୍ଟିପୁଲ୍ ଆସେସମେଣ୍ଟର କ'ଣ ଅଛି ନା ଅମରଧାମ। ଅମରଧାମର ନିଜ ଭାଷା ଉତ୍ତର ଲେଖଟା। ଏଠି କ'ଣ ଲେଖିବ? ଅମରଧାମର, ଅମରଧାମ ଅର୍ଥ ହେଉଛି କ'ଣ ନା ସ୍ୱର୍ଗ ଧାମ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ଜ୍ୟୋତିଷ୍କ। ଜ୍ୟୋତିଷ୍କର ଅର୍ଥ କ'ଣ ନା ତାରକା ବା ତାରା। ଜ୍ୟୋତିଷ୍କର ଅର୍ଥ ତାରା। ତାପରେ କ'ଣ ଅଛି? ୟୁନାମ। ୟୁନାମ ମାନେ ଯୁବକ ଯୁବତୀମାନଙ୍କର। ୟୁନାମଟା କ'ଣ ହେବ? ଯୁବକ ଯୁବତୀ ମାନଙ୍କର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସତତମ। ସତତମର ଉତ୍ତର କ'ଣ ହେବ ନା ସର୍ବଦା। ସତତମର ଉତ୍ତର ହେବ ସର୍ବଦା। I V V କ'ଣ ଅଛି ନା ନିଧାତୁମ। ନିଧାତୁମ ମାନେ କ'ଣ ନା ରଖିବାକୁ। ଠିକ୍ ଅଛି, ତ ଏଇ ପ୍ରକାର ଏଟା ଆପଣ କରିଦେଇପାରିବେ ମଲ୍ଟିପୁଲ୍ ଆସେସମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ବୁଦ୍ଧି ଯସ୍ୟ ବଳଂ ତସ୍ୟ ଅନୁଚ୍ଛେଦସ୍ୟ ପଠନାଭ୍ୟାସ। ଏଟା ଗୋଟେ ଅଛି ଅହିଂସା ଚରଣ ଅନୁଚ୍ଛେଦମ ଆଧାରୀକୃତ କଥୟତ ଲିଖତ ବା ସର୍ପଂ ହିଂସା ତ କର୍ତ୍ତା କଥଂ ଶାନ୍ତ୍ୟା ବସତି ସ୍ମ। ଏଗୁଡ଼ା ଅଛି, ଏଗୁଡ଼ା ଆପଣ କରିପାରିବେ। ଠିକ୍ ଅଛି, ଏଗୁଡ଼ା ଲଙ୍ଗ୍ ଟାଇପ୍ ଗୁଡ଼ା ଆପଣ ନିଜେ କରିବେ ଦେଖି। ତାପରେ ଆମେ ଦେଖିବା, ତାପରେ ମୁଁ ଏଇଟା କରିଦେଉଛି ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 4ଟା କରିଦେଉଛି, ସଂସ୍କୃତ ବ୍ୟାଖ୍ୟାନି ରଚୟିତ ଇତି। ଇତିରେ ଆପଣ କ'ଣ କରିପାରିବେ ନା ଲେଖିପାରିବେ ଅଯୋଧ୍ୟାୟଂ ଦଶରଥ ଇତି ରାଜା ଆସୀତ୍। ଅଯୋଧ୍ୟାୟଂ ଦଶରଥ ଇତି ରାଜା ଆସୀତ୍, ଏଇଟା ଆପଣ ଲେଖିଦେଇପାରିବେ ଆରାମସେ।
ତାପରେ ଅଛି ନାମ୍ନା। ନାମ୍ନା କ'ଣ? ଅହଂ ନାମ୍ନା ଗୋପାଳ ବା ଅହଂ ନାମ୍ନା ରାଜେଶ। ତାପରେ ଅଛି ସକୃତ, ସନ୍ନ୍ୟାସୀ ଦିବସସ୍ୟ ସକୃତ ଆଦତି। ଠିକ୍ ଅଛି, ସନ୍ନ୍ୟାସୀ ଦିବସସ୍ୟ ସକୃତ ଆଦତି, ଏଇଟା ଆପଣ କରିପାରିବେ। ତାର କ୍ୱେଶ୍ଚନ୍ ନମ୍ବର ଆଇଭିରେ କ'ଣ ଅଛି? ପ୍ରଦାୟ। ପ୍ରଦାୟ ମାତ୍ରା ଦରିଦ୍ରାୟ ଧନଂ ପ୍ରଦାୟ ଆୟତି, ମା ଦରିଦ୍ରଙ୍କୁ ଧନ ପ୍ରଦାନ କରୁଛନ୍ତି, ଏଇଟା ଲେଖିପାରିବେ। ଆଉ ତାପରେ ଆସିଲା ପ୍ରଭୁତମ। ପ୍ରଭୁତମର କ'ଣ ହେବ? ସରୋବରେ ପ୍ରଭୁତଂ ଜଳଂ ଅଛି। ପ୍ରଭୁତ ମାନେ ବହୁତ ଅଧିକ। ଓକେ, ତ ଏଇଟା ଆପଣଙ୍କର ହେଇଗଲା ବର୍ତ୍ତମାନ ସଂସ୍କୃତ ବାକ୍ୟାନି ରଚୟତ। ତାପରେ ଆମେ ଦେଖିବା କ'ଣ ପୋର୍ଟଫୋଲିଓ ଅଛି। ବିବେକାନନ୍ଦସ୍ୟ ରାମକୃଷ୍ଣ ପରମହଂସସ୍ୟ ଚିତ୍ରଂ କୁରୁତ, ଏଠି ଚିତ୍ର ହେବ। ନିଜ ସାରାଂଶ ଲିଖିତ, ସାରାଂଶ ଲେଖିବେ। ଏଇଟା ତ ଲଙ୍ଗ ଟାଇପ୍ ଅଛି, କରିପାରିବେ। ତାପରେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟର ଯଦି କିଛି ସର୍ଟ ଟାଇପ୍ ଦେଖିଦେବା ସେଗୁଡ଼ିକ। ତାପରେ କ୍ୱେଶ୍ଚନ୍ ନମ୍ବର, ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ, କେଉଁଠି ବିଶ୍ୱ ପ୍ରସିଦ୍ଧ ହୋଇଥିଲେ, ଏଟା ଲେଖିପାରିବେ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ବୁଦ୍ଧିରସ୍ୟ ବଳଂ ତସ୍ୟ ଅନୁଚ୍ଛେଦାଧିକୃତ ଏକେନ ବାକ୍ୟନ ଉତ୍ତରଂ ଲିଖତ, ଗୋଟେ ଗୋଟେ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ଏଗୁଡ଼ା ସବୁ ଲେଖିପାରିବେ। ଠିକ୍ ଅଛି, ସର୍ଟ ଟାଇପ୍ ଗୁଡ଼ା ଅଛି, ଆପଣ ଏଗୁଡ଼ା ପ୍ରାୟତଃ କରିଦେଇପାରିବେ ସବୁ। ସେଇ ଅହିଂସାଚରଣ ସନ୍ଧି ବିଚ୍ଛେଦ ଗୁଡ଼ିକ ମୁଁ ନହେଲେ କରିଦେଉଛି ଆପଣଙ୍କୁ। ମାତୁ ରୂପଦେଶମ, ଠିକ୍ ଅଛି, ମାତୁଃ ଯୁକ୍ତ ଉପଦେଶମ, ତ ଏଇଟା ଲେଖିବେ ଆପଣ ପ୍ରଥମଟା ମାତୁଃ ଯୁକ୍ତ ଉପଦେଶମ। ବସୁଧୈବ, ବସୁଧା ଯୁକ୍ତ ଏବ। ତାପରେ କ'ଣ ଅଛି ନା ଦୃଷ୍ଟବା ବାନସ୍ମି, ଦୃଷ୍ଟବାନ ଯୁକ୍ତ ଅସ୍ମି। ତାପରେ କ'ଣ ଅଛି? ପ୍ରତ୍ୟାଗଚ୍ଛନ୍ତି, ପ୍ରତିଯୁକ୍ତ ଆଗଚ୍ଛନ୍ତି। ଏଇଟା କ'ଣ ହେବ? ପ୍ରତିଯୁକ୍ତ ଆଗଚ୍ଛନ୍ତି। ନେକ୍ସଟ ହେବ କ'ଣ? ଉତ୍ତମ ମାନବ। ଏଇଟା ହେବ ଉତ୍ତମ ଯୁକ୍ତ ମାନବ। ତ ଏଇ ପ୍ରକାର ସାଂସ୍କ୍ରିଟରେ ଏଇ ଆନ୍ସର୍ କି ଗୁଡ଼ାକ ମୁଁ ଆପଣଙ୍କ ପାଇଁ ଡିସ୍କସ୍ କଲି।